ଆଜି ବାଲିପାଟଣା ବ୍ଲକର ଗୁଆପୁର ଗ୍ରାମ ପଞ୍ଚାୟତରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ସମ୍ପର୍କିତ ଜନସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ କୁନି ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦିବ୍ୟଜ୍ୟୋତି ମୁତିଆ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକ ପାଇଁ ଗ୍ରାମାଞ୍ଚଳ ଆଜି ବିକଶିତ ହେବାରେ ଲାଗିଛି ବୋଲି ଦେଉଳଧରପୁର ସମିତି ସଭ୍ୟ ତଥା ବିଜେଡି ନେତ୍ରୀ ସୌଭାଗ୍ୟ ଲକ୍ଷ୍ମୀ ଶୁଭଦର୍ଶିନୀ ମତବ୍ୟକ୍ତ କରିବା ସହିତ ଏହି ଯୋଜନାରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ଶିକ୍ଷା, ସଂସ୍କୃତି, କ୍ରୀଡ଼ା, ସ୍ୱାସ୍ଥ୍ୟ, ପାନୀୟ ଜଳଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକଶିତ ହେବାରେ ଲାଗିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ସଭ୍ୟା ଏବଂ ବହୁ ସଂଖ୍ୟାରେ ମହିଳା, ପୁରୁଷ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶିନୀ, ମୁଁ ଦେଉଳଧରପୁର ପଞ୍ଚାୟତର ସମିତି ସଭ୍ୟ। ଆଜି ଆମେ ଗୁଆପୁର ପଞ୍ଚାୟତରେ ଏକତ୍ରିତ ହେଇଛୁ ଆଉ କୁନି ସ୍ୱାଇଁ ଏବଂ ପୂର୍ବତନ ସରପଞ୍ଚ ସେନାପତି, ସରି, କୁନି ସେନାପତି ପ୍ଲସ୍ ଅର୍ଜୁନ ସ୍ୱାଇଁ, ଦୁଇ ଜଣ ଭାଇ ଭାଉଜଙ୍କ ଦ୍ୱାରା ଆୟୋଜିତ ଏ ପ୍ରୋଗ୍ରାମଟା ଆପଣ ଦେଖିପାରୁଥିବେ, ବହୁ ମାତ୍ରାରେ ଲୋକମାନେ ଏକତ୍ରିତ ହେଇକି ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରିଛନ୍ତି। ଏଇଟା ଆୱାରନେସ୍ କ୍ୟାମ୍ପ। ଆପଣ ଜାଣିଥିବେ, ସରକାରଙ୍କ ଦ୍ୱାରା ପ୍ରତି ପଞ୍ଚାୟତରେ ଏଇଟା ଆମମାନଙ୍କୁ ଦିଆହେଇଛି, ନିଷ୍ପତ୍ତି ନିଆହେଇଛି କି ପ୍ରତି ପଞ୍ଚାୟତରେ ଏଇ କ୍ୟାମ୍ପଟା ହେବ। ତା ଦ୍ୱାରା ଲୋକମାନେ ଜାଣିପାରିବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ ପ୍ରକାରର ସ୍କିମ୍ ଆଉ ସୁବିଧା ଦିଆଯାଇଛି। ଆଜି ପୁସ୍ତିକା ବି ବଣ୍ଟନ ହେଇଛି। ପୁସ୍ତିକାର ଆପଣ ଡିଟେଲ ଇନଫର୍ମେସନ୍ ପାଇପାରିବେ କି କ'ଣ କ'ଣ ଏଇ ପଞ୍ଚାୟତର ଉନ୍ନତିମୂଳକ କାମ ହେଇଛି ଆଉ ଆଗାମୀ ଦିନରେ ହେବାକୁ ଯାଉଛି।
ଯୋଜନା ଲୋକମାନେ କେମିତି ଅଛି, ଖୁସି ନା କଣ?
ଲୋକମାନେ ଖୁସି ଅଛନ୍ତି, ସେଇଥିପାଇଁ ଆଜି ଦେଖିପାରୁଥିବେ କେତେ ମାତ୍ରା ଲୋକ ଆଜି ଉପସ୍ଥିତ ଅଛନ୍ତି। ତାଙ୍କର ଆଜିର ଉପସ୍ଥିତ ହିଁ, ତାଙ୍କ ପ୍ରେଜେନ୍ସ ହିଁ ଆମକୁ ଜଣାଉଛି କି ସେମାନେ ସରକାର ପ୍ରତିଟି ସ୍କିମ୍କୁ ସେମାନେ ଖୁସିରେ ପାଇଛନ୍ତି ଆଉ ଗ୍ରହଣ ଯୋଗ୍ୟ ବି ଅଛି। ଧନ୍ୟବାଦ।
ପରିଚୟଟା?
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ କୁନି ସେନାପତି, ସରପଞ୍ଚ ଗୁଆପୁର। ମୋ ଆଜିର ପ୍ରୋଗ୍ରାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ସବୁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି ମାଆମାନଙ୍କ ପାଇଁ, ସେଥିପାଇଁ ଆଜି ଆମେ ଏଇ ପଦକ୍ଷେପଟା ନେଇ କାର୍ଯ୍ୟକ୍ରମ କରୁଛୁ।
କାର୍ଯ୍ୟକ୍ରମ କେତେ ଲୋକମାନଙ୍କ ଯେଉଁ କାର୍ଯ୍ୟ ଦିଆହେଇଛି, ସେତେବେଳେ ଲୋକ କିପରି ଉପକୃତ?
ବହୁତ ମାତ୍ରାରେ ସମସ୍ତେ ଗ୍ରହଣଯୋଗ୍ୟ, ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି। କିନ୍ତୁ ମିଶନ ଶକ୍ତିର ମା ଓ ଭଉଣୀମାନଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ରଖିଛନ୍ତି, ସେମାନଙ୍କର ମତ୍ସ୍ୟ ଚାଷ, କୁକୁଡ଼ା ଚାଷ, ଗୋପାଳନ, ଆମ ପଞ୍ଚାୟତରେ ସମସ୍ତଙ୍କ ପାଇଁ ରଖିଛନ୍ତି ଭତ୍ତା, ଇନ୍ଦିରାବାସ ଏବଂ ସମସ୍ତଙ୍କର ଯେଉଁ କଳାକାର ଭତ୍ତା, ମିଶନ ଶକ୍ତି ମାଆମାନଙ୍କ ପାଇଁ ଯେଉଁ ଇଏ ନେଇଛନ୍ତି, ଯେଉଁ ହସ୍ତତନ୍ତ୍ର, ଯେଉଁ ଚାନ୍ଦୁଆ ଏବଂ ଯେଉଁ ଝୋଟ ଇତ୍ୟାଦି ସବୁ ପ୍ରକାର, ମମତା ଯୋଜନା ଠାରୁ ଆରମ୍ଭ କରି ମୃତ୍ୟୁ ଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ତାଙ୍କର ହାତ ରହିଛି। ସେ ବହୁତ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ରଖିଛନ୍ତି। ସେଥିପାଇଁ ମୁଁ ତରଫରୁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି। ମୁଁ ଏତିକି କହି ମୋ ମନ୍ତବ୍ୟ ରଖିବି।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।